ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କାୟା ମେଲାଉଛି କରୋନା। ସାରା ବିଶ୍ୱରେ 23 ଲକ୍ଷରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,61,000କୁ ବୃଦ୍ଧି। ସେପଟେ ଆକ୍ରାନ୍ତ ଦେଶ ମଧ୍ୟରେ ଆମେରିକା ପ୍ରଥମ। କରୋନାକୁ ଖାତିର ନକରି ଘର ଘର ବୁଲି ଶିକ୍ଷକ ବାଣ୍ଟିଲେ ବହି। ବହି ବାଣ୍ଟିବା ସହ ପିଲାଙ୍କୁ କଲେ ସଚେତନ। ଲକଡାଉନ ପରିପ୍ରେକ୍ଷୀରେ ଅସାମାଜିକ ବ୍ୟକ୍ତିଙ୍କ ଉପରେ ନଜର ରଖିବ ଡ୍ରୋନ୍। ଖୋର୍ଦ୍ଧା ବାଲୁଗାଁ ରେଳ ବିଭାଗ ପୋଲିସ ପକ୍ଷରୁ ଆରମ୍ଭ ହେଲା ଏଭଳି ନୂଆ ଫର୍ମୁଲା। ଚୀନକୁ ଆମେରିକାର ନାଲି ଆଖି। ଯଦି ଚୀନ କରୋନା ସଂକ୍ରମଣ ପାଇଁ ଦାୟୀ, ତେବେ ଫଳ ଭୋଗିବାକୁ ପଡ଼ିବ ବୋଲି କହିଲା ଆମେରିକା। ସେପଟେ କରୋନା ତଥ୍ୟକୁ ନେଇ ଗଣମାଧ୍ୟମ ଉପରେ ବର୍ଷିଲେ ଟ୍ରମ୍ପ।
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କରୋନା ଭାଇରସ, ଯାହା ବର୍ତ୍ତମାନ ସମଗ୍ର ବିଶ୍ୱକୁ କବଳିତ କରି ରଖିଛି। ଏପର୍ଯ୍ୟନ୍ତ ଏହି ଭାଇରସ ପାଇଁ କୌଣସି ସ୍ୱତନ୍ତ୍ର ଟୀକା ବାହାରି ନଥିବା ବେଳେ ଦିନକୁ ଦିନ ବିଶ୍ୱରେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏପର୍ଯ୍ୟନ୍ତ ସାରା ବିଶ୍ୱରେ 23,46,819 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1,61,097 ଜଣଙ୍କ ମୃତ୍ୟୁ ହୋଇସାରିଲାଣି ଓ 6,05,642 ଜଣ ଏଥିରୁ ଆରୋଗ୍ୟ ଲାଭ କରିଛନ୍ତି। ତେବେ ବିଶ୍ୱରେ ସବୁଠାରୁ ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବାବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ସମସ୍ତଙ୍କଠାରୁ ଉର୍ଦ୍ଧ୍ୱରେ ରହିଛି। ଏପର୍ଯ୍ୟନ୍ତ ଆମେରିକାରେ 7,38,923 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 39,015ରେ ପହଞ୍ଚିଛି ଏବଂ 68,285 ଜଣ ସୁସ୍ଥ ହୋଇଛନ୍ତି। ଏହାପରେ ସ୍ପେନ୍ରେ ଆକ୍ରାନ୍ତଙ୍କ ସଂଖ୍ୟା 1,95,944 ଥିବାବେଳେ ଇଟାଲୀରେ 1,75,925 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। Bureau report, DTV Odia. ରାଜ୍ୟ ଶିକ୍ଷାମନ୍ତ୍ରୀ, ପୁରୀ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନଗର ଗ୍ରାମ ପଞ୍ଚାୟତ ଥିବା ପଶ୍ଚିମେଶ୍ୱର ଉଚ୍ଚ ବିଦ୍ୟାଳୟ ତରଫରୁ କରୋନା ପାଇଁ ଘରେ ଘରେ ବୁଲି ସରକାରଙ୍କ ତରଫରୁ ମାଗଣା ପାଠ୍ୟ ପୁସ୍ତକ ଦିଆଯାଇଛି। ଲକଡାଉନ ଥିବା ସତ୍ତ୍ୱେ କରୋନାକୁ ଭୟ ନକରି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ପରିଡ଼ା, ରାଜେନ୍ଦ୍ର ପଣ୍ଡା, ପ୍ରକାଶ ବେହେରା, ବିଜୟ ବିଶ୍ୱାଳ, ଭୋଳାନାଥ ପରିଡ଼ା, ଶାନ୍ତନୁ ନାୟକ, କାହ୍ନୁ ବେହେରା, ପ୍ରଫୁଲ୍ଲ ପରିଡ଼ା, ଛବି ମହାନ୍ତି, ଛବି ବିଶ୍ୱାଳଙ୍କ ସହ ନିଜ ସ୍କୁଟି ଓ ସାଇକେଲ ମାଧ୍ୟମରେ ବହିଗୁଡ଼ିକୁ ପିଲାଙ୍କ ଘରେ ଘରେ ବୁଲି ବଣ୍ଟନ କରାଯାଇଛି। ଏଥିସହ କରୋନାଠାରୁ ଦୂରେଇ ରହିବା ପାଇଁ ପିଲାଙ୍କୁ ସଚେତନତା ମଧ୍ୟ କରାଯାଇଛି। ଶିକ୍ଷକଙ୍କ ଏଭଳି କାର୍ଯ୍ୟ ଯୋଗୁଁ ଘରେ ବହି ପହଞ୍ଚିଥିବାରୁ ପିଲା ଓ ଅଭିଭାବକ ବହୁତ ଖୁସି ଅଛନ୍ତି।
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ବହି ବଣ୍ଟନ କାର୍ଯ୍ୟକ୍ରମ, ସେଥିରେ ଆମେ ଭାଗ ନେଇଛୁ। ପିଲାମାନଙ୍କୁ, ସମସ୍ତ ପିଲାମାନଙ୍କୁ ବହି ଘରେ ଘରେ ବୁଲିକି ଆମେ ଦେଉଛୁ। ପିଲାମାନଙ୍କ ବହି ପାଇବା ପାଇଁ ଯେଉଁ ବ୍ୟାକୁଳିତ ଥିଲେ, ଯେଉଁ ଉତ୍କଣ୍ଠିତ ଥିଲେ, ସେମାନଙ୍କୁ ଆମେ ଦୂରୀଭୂତ କରୁଛୁ। ପିଲାମାନେ ବହି ପାଇକିରି ଯେଉଁ ସେମାନଙ୍କର ଉତ୍କଣ୍ଠା ଦେଖି ଆମେ ଆନନ୍ଦିତ ହେଉଛୁ ଏବଂ ଅଭିଭାବକ ମଧ୍ୟ ସେମାନେ ବହି ବଣ୍ଟନ କାର୍ଯ୍ୟକ୍ରମ ଭାରି ଆନନ୍ଦର ସହିତ ଉପଭୋଗ କରୁଛନ୍ତି।
କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. Lockdown ପରିପ୍ରେକ୍ଷୀରେ ହେଉ କିମ୍ବା ଅନ୍ୟ ଦିନମାନଙ୍କରେ ଅସାମାଜିକ ବ୍ୟକ୍ତିଙ୍କ ଉପରେ ନଜର ରଖିବ ଡ୍ରୋନ୍। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରେଳ ବିଭାଗ ପୋଲିସ ବିଭାଗ ପକ୍ଷରୁ ଆରମ୍ଭ ହେଲା ଅସାମାଜିକ ବ୍ୟକ୍ତିଙ୍କୁ ଧରିବା ପାଇଁ ଏକ ନୂଆ ଫର୍ମୁଲା। ଆଇଆଇସି ଏସ୍କେ ସାମଲ ଓ ବାଲୁଗାଁ ରେଳ ସୁରକ୍ଷା କର୍ମୀଙ୍କ ଉପସ୍ଥିତିରେ ଇଞ୍ଜିନିୟର ସୌମ୍ୟ ରଞ୍ଜନ ନାୟକ ଡ୍ରୋନ୍ ଉଡ଼ାଇ ବାଲୁଗାଁ ରେଳ ଷ୍ଟେସନରେ ସମସ୍ତ କାର୍ଯ୍ୟକଳାପକୁ ନିରୀକ୍ଷଣ କରିଥିଲେ। ଏହି ଡ୍ରୋନ୍ ପ୍ରାୟ 1 କିମି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକଳାପକୁ ନିରୀକ୍ଷଣ କରିବାରେ ସଫଳ ହେବ, ଯାହାଦ୍ୱାରା ରେଳ ଷ୍ଟେସନ ଓ ଯାତ୍ରୀ ସୁରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ବାଲୁଗାଁ ରେଳ ବିଭାଗର ଆଇଆଇସି ମହେଶ୍ୱର ଚନ୍ଦ୍ରାୟ କହିଛନ୍ତି।
ଆପଣଙ୍କର ବର୍ତ୍ତମାନ ଯେଉଁ କୋଭିଡ଼-19 ପାଇଁ ଯେଉଁ ଲକଡାଉନ୍ ଚାଲିଛି, ସେ କୋଭିଡ଼-19 ଇଏରେ ବର୍ତ୍ତମାନ ପ୍ରତ୍ୟେକ ଷ୍ଟେସନରେ ଗୋଟେ ଯୋଡ଼େ ଗାଡ଼ି, ଯେଉଁଟାକି ଆପଣ ଦେଖୁଛନ୍ତି ଗାଡ଼ି, ପ୍ୟାସେଞ୍ଜର ଟ୍ରେନ୍, ଏକ୍ସପ୍ରେସ୍ ଟ୍ରେନ୍ ବା ଆଉ ଅନ୍ୟାନ୍ୟ ଯେତେ ଗୁଡ୍ସ ଟ୍ରେନ୍ ଆପଣଙ୍କର ଷ୍ଟେବୁଲ୍ ହୋଇ ରହିଯାଉଛି ଏବଂ ଗାଡ଼ିରେ କୌଣସି ପ୍ରକାର ମିସକ୍ରିଏଣ୍ଟ ଆକ୍ଟିଭିଟି ହେବା ପାଇଁ ଯେତେ ମେନ୍ ପାୱାର ଦରକାର, ସେତେ ମେନ୍ ପାୱାର ଆମେ ଯୋଗାଇ ଦେଇପାରିବୁ ନାହିଁ। ଆପଣଙ୍କର ଡ୍ରୋନ୍ କ୍ୟାମେରା ଦ୍ୱାରା ଆପଣ ଯେତେ କୌଣସି ପ୍ରକାର ଯଦି ମିସକ୍ରିଏଣ୍ଟ ଆକ୍ଟିଭିଟିସ୍ କୌଣସି ଜାଗାରେ ହୁଏ କିମ୍ବା କୌଣସି ପ୍ରକାର ଇଲିଗାଲ୍ କାମ ହୁଏ, ତୁରନ୍ତ ଆମେ ସେ ତାର କ୍ୟାମେରା ମାଧ୍ୟମରେ ଆମେ ଦେଖି ତାକୁ ତୁରନ୍ତ ସେ ଜାଗାକୁ ଯାଇ କ୍ୟାଚ୍ କରିପାରିବୁ ଏବଂ ତାକୁ ତାର ସଲ୍ୟୁସନ୍ ନେଇପାରିବୁ ଏବଂ ପ୍ରସିକ୍ୟୁସନ୍, ଡିଟେକ୍ସନ୍, ପ୍ରିଭେନ୍ସନ୍ ବୋଥ୍ ହେଇପାରିବ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ସାରା ବିଶ୍ୱରେ ଏବେ ତାଣ୍ଡବ ରଚାଇଛି କରୋନା ଭାଇରସ। ବିଶ୍ୱର ଅନେକ ଦେଶ ଏହା ସନ୍ଦେହ କରିଛି କି କରୋନା ଭାଇରସ ଚାଇନା ଯୋଗୁଁ ସୃଷ୍ଟି ହୋଇଛି ଏବଂ ଏ ଭାଇରସରେ ଚୀନ ଅଧିକ ଭାବରେ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି, ଅନେକ ମାନବ ସମ୍ବଳ ମଧ୍ୟ ହରାଇଛି। ତେବେ ଅନ୍ୟ ରାଷ୍ଟ୍ରର କୋପରୁ ବର୍ତ୍ତିବା ପାଇଁ ଚୀନ ବାରମ୍ବାର ମିଛ କହୁଛି ଓ ଉହାନ ସହରର ମାଂସ ବଜାରରୁ ଏହା ସଂକ୍ରମିତ ହୋଇଛି ବୋଲି କହୁଛି।
ମାତ୍ର ଏବେ ଆମେରିକା ଓ ବ୍ରିଟେନ ପରି ଦେଶମାନେ ଏବେ ଚୀନର ମୁଖା ଖୋଲିବା ପାଇଁ ଆଗେଇ ଆସିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଚୀନ ଉପରେ ବର୍ଷିଛନ୍ତି। ସେ ଚୀନକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ପ୍ରମାଣିତ ହୁଏ ଯେ କରୋନା ଭୂତାଣୁ ସଂକ୍ରମଣ ପାଇଁ ଚୀନ ଦାୟୀ, ତେବେ ତାହାର ଫଳ ଚୀନକୁ ଭୋଗିବାକୁ ପଡ଼ିବ। ଏଥିସହ ଏହି ସମ୍ମିଳନୀରେ ସେ ଗଣମାଧ୍ୟମ ଉପରେ ମଧ୍ୟ ବର୍ଷିଛନ୍ତି। ସେ କହିଛନ୍ତି ଯେ ପୃଥିବୀର ଅନେକ ଦେଶରେ କରୋନା ମୃତ୍ୟୁ ଘଟିଛି, ହେଲେ ଖବର ପ୍ରସାରଣ ସମୟରେ ଆମେରିକାର ନାମ ଆଗେ ଆସୁଛି। ଅନ୍ୟ ଦେଶମାନଙ୍କ ଖବର ବିଷୟରେ ପ୍ରସାରଣ କରାଯାଉନାହିଁ। ଆମେରିକା ଅପେକ୍ଷା ଇଂଲଣ୍ଡ, ଚୀନ ଓ ଇଟାଲୀରେ ଅଧିକ ଲୋକ ମରିଛନ୍ତି ବୋଲି ଦାବି କରିଛନ୍ତି ରାଷ୍ଟ୍ରପତି। Bureau report, DTV Odia. ରେଳ ଟ୍ରାକ୍ ଦେଇ ଝାଡ଼ଖଣ୍ଡ ଯାଉଥିବା ସମୟରେ ରାୟଗଡ଼ା ଟାଉନ ଥାନା ପୋଲିସ 11 ଜଣ ଦାଦନ ଶ୍ରମିକଙ୍କୁ ଅଟକ ରଖିଛି। ଅଟକ ଥିବା ଶ୍ରମିକମାନେ ଝାଡ଼ଖଣ୍ଡର ଗଡ଼ବା ଜିଲ୍ଲାର ବୋଲି ଜଣାପଡ଼ିଛି। ଏମାନେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ୟୁଏସ୍ଆର୍ ନାମକ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ହେଲେ ଲକଡାଉନ ଫଳରେ କମ୍ପାନୀ ବନ୍ଦ ହୋଇଯିବାରୁ ପାରିଶ୍ରମିକ ବାବଦକୁ ଅର୍ଥ ନ ମିଳିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଫଳରେ ବାଧ୍ୟ ହୋଇ ଶ୍ରମିକମାନେ ରେଳ ଟ୍ରାକ୍ ଦେଇ ରାୟଗଡ଼ା ଅଭିମୁଖେ ଆସୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ପରେ ପ୍ରଶାସନ ପହଞ୍ଚି ଶ୍ରମିକମାନଙ୍କୁ ରାୟଗଡ଼ା ବସ୍ଷ୍ଟାଣ୍ଡ ନିକଟରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲକଡାଉନ ପାଇଁ ସବୁଆଡ଼େ ସୁନସାନ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ବୁଲା ପଶୁପକ୍ଷୀମାନଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁରୀ ରୋଡ ବିକାଶ ମଞ୍ଚ ପକ୍ଷରୁ ବୁଲା ପଶୁପକ୍ଷୀମାନଙ୍କର ଜୀବନ ରକ୍ଷା ପାଇଁ ସେମାନଙ୍କ ପାଖରେ ଖାଦ୍ୟ ଯୋଗାଯାଉଛି। ଦୀର୍ଘ ଦିନ ଧରି ବଜାର ବନ୍ଦ ଥିବାରୁ ସେମାନେ ଭୋକ ଉପାସରେ ରହୁଥିବା ବେଳେ ବିକାଶ ମଞ୍ଚର ସଭାପତି ହେମନ୍ତ ସାହୁ ଓ ସମ୍ପାଦକ ସୁଭାଷ ଦାସଙ୍କ ନେତୃତ୍ୱରେ ଏହି ସଂଗଠନର ସମସ୍ତ କର୍ମକର୍ତ୍ତା ବୁଲା ପଶୁପକ୍ଷୀମାନଙ୍କୁ ବୁଲି ବୁଲି ଖାଦ୍ୟ ବଣ୍ଟନ କରୁଛନ୍ତି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଚୌଧୁରୀ ବଜାର ମାରୱାଡ଼ି କ୍ଲବଠାରେ ମହାକାଲ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିବାରର ବହୁ ପୁରୁଷ ଓ ମହିଳା ସଦସ୍ୟମାନେ ରକ୍ତଦାନ କରିଛନ୍ତି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ 7 ବାଟାଲିୟନର ଏସ୍ପି ଲଲିତେନ୍ଦୁ ମହାନ୍ତି ଯୋଗ ଦେଇଥିଲେ। ପରିବାର ସମସ୍ତ ସଦସ୍ୟଙ୍କୁ ରକ୍ତଦାନ ଏକ ମହାନ କାମ ବୋଲି କହି ପରିବାର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଶିବିରରେ ପାଖାପାଖି 26 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିକାଶ ସୋନି, ରାଜେନ୍ଦ୍ର ନାରାୟଣ ସାହୁ ଓ ଋଷିକେଶ ସାହୁ ପରିବାରର ଅନେକ ସଦସ୍ୟ ପରିଚାଳନା କରିଥିଲେ।
ସାର୍, ଆଜି ଏଇଟା ମହାକାଲ ପରିବାର ତରଫରୁ ବ୍ଲଡ୍ ଡୋନେସନ୍ ଅର୍ଗାନାଇଜ୍ କରୁଛୁ ଆମେ। ଆଉ ସକାଳୁ ଏଇଟା 9ଟାରୁ ଆରମ୍ଭ ଚାଲିଛି ଆମର, ଅପ୍ ଟୁ 2ଟା ଯାଏଁ ରହିବ ଏଇଟା। ଆଉ ଯଦି କିଛି ଆମର ଏକ୍ସଟେଣ୍ଡ ହେଉଛନ୍ତି, ଆବଭ୍ 50 ଯଦି ହେଉଛନ୍ତି, ତାହେଲେ ଏଇଟା ଆମେ 2 ଦିନ ପ୍ଲାନ୍ କରିବୁ।
2 ଦିନ ଧରି ଚାଲିବ?
ହଁ ସାର୍, କଣ୍ଟିନ୍ୟୁ ରହିବ।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହରିପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କରୋନା ମହାମାରୀଠାରୁ ସୁରକ୍ଷିତ ରହିବା ପାଇଁ ହରିଚନ୍ଦନପୁର ପ୍ରେସ୍ କ୍ଲବ ପକ୍ଷରୁ ସଚେତନତା ଓ ସାବୁନ, ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀକୁ ଆଖି ଆଗରେ ରଖି ହରିଚନ୍ଦନପୁର ପ୍ରେସ୍ କ୍ଲବ ପକ୍ଷରୁ ଅପହଞ୍ଚ ଆଦିବାସୀ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ହରିଚନ୍ଦନପୁର ପ୍ରେସ୍ କ୍ଲବର ସଦସ୍ୟମାନେ ରେବଣା ପଳାସପାଳ ଗ୍ରାମ ପଞ୍ଚାୟତର ବୁଢ଼ୀପଦାଠାରେ ଥିବା ଆଦିବାସୀ ଶ୍ରେଣୀର ଲୋକମାନଙ୍କ ଘର ଘର ବୁଲି ସାବୁନରେ ହାତ ଧୋଇବାଠାରୁ ଆରମ୍ଭ କରି ଘରେ ଘରେ ରହି ସୁସ୍ଥ ରହିବା ପାଇଁ ସଚେତନତାର ବାର୍ତ୍ତା ଦେଇଥିଲେ। ଏଥିସହ ସମସ୍ତ ପରିବାର ଲୋକମାନଙ୍କୁ 500ରୁ ଉର୍ଦ୍ଧ୍ୱ ମାସ୍କ ଓ ସାବୁନ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହରିଚନ୍ଦନପୁର ପ୍ରେସ୍ କ୍ଲବର ସଭାପତି ସମେତ ଉପସଭାପତି ପ୍ରେମାନନ୍ଦ ଦାସ, ସମ୍ପାଦକ ଶ୍ରୀନିବାସ ପାଇକରାୟ, ସେକ୍ରେଟାରୀ ପରେଶ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ହରିଚନ୍ଦନପୁର ପ୍ରେସ୍ କ୍ଲବ ସ୍ଥିର କଲୁ ଯେ ଲୋକମାନଙ୍କର ଯେଉଁ ଅପହଞ୍ଚ ଇଲାକା ରହିଛି, ଆଦିବାସୀ ଇଲାକା ଆମ ଅଞ୍ଚଳରେ ରହିଛି, ତାକୁ ଆମେ ସଚେତନ କରିବା। ଯେହେତୁ ଆମର ସ୍ୱଳ୍ପ ପଇସାରେ ଆମେ କିଛି ମାସ୍କ, 500 ମାସ୍କ ଏବଂ ତା ସହିତ ସାବୁନ 500 ଧରିକିରି ଆମେ ଆସିଛୁ ଏକ ବୁଢ଼ୀପଦା ଗାଁକୁ, ଏକ ଜୁଆଙ୍ଗ ଗାଁ ଏବଂ ଦେହୁରୀ ଗାଁ। ଏଇ ଗାଁରେ ଆମେ ଲୋକମାନଙ୍କୁ ସଚେତନ କଲୁ ଏବଂ ଲୋକମାନେ ବହୁତ ଖୁସି ହେଲେ ଏବଂ ଆମେ ବହୁତ ଆମ ନିଜକୁ ଧନ୍ୟବାଦ ଧନ୍ୟ ମନେ କଲୁ।
ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିମାପଡ଼ା ବ୍ଲକ ସଲଙ୍ଗ ପଞ୍ଚାୟତର ମାତୃକୃପା ମହିଳା ମହାସଂଘ 48ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀ କରୋନା ଲଢ଼େଇରେ ସାମିଲ ହୋଇଛନ୍ତି। ସାଲଙ୍ଗ ବିଦ୍ୟାଳୟଠାରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 25,500 ଟଙ୍କା ଚେକ୍ ଆକାରରେ ପ୍ରଦାନ କରିଛନ୍ତି ଏବଂ ଏଥିସହ ହାତ ତିଆରି 1000 ମାସ୍କ ତିଆରି କରି ଘରେ ଘରେ ବୁଲି ବଣ୍ଟନ କରିଛନ୍ତି। ମହିଳାମାନଙ୍କ ଏପରି ସୁନ୍ଦର ପ୍ରୟାସକୁ ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି। କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାଠାରୁ ଦୂରେଇବାକୁ ହେଲେ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବାକୁ ସରକାରଙ୍କ ତରଫରୁ ସମସ୍ତଙ୍କୁ ସଚେତନତା କରାଯାଉଛି। ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଛିଡ଼ା ହୋଇଥିବା ଲୋକମାନେ ନିଜ ନିଜ ଭିତରେ ସାମାଜିକ ଦୂରତା ରଖିଥିବାର ଦେଖିବାକୁ ମିଳିଛି। ବ୍ୟାଙ୍କ କର୍ମଚାରୀଙ୍କ ଏଭଳି ପଦକ୍ଷେପକୁ ଜନସାଧାରଣମାନେ ବେଶ୍ ପ୍ରଶଂସା କରିଛନ୍ତି। କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାର ମୁକାବିଲା କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା କୁତରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ସୀତା ସୁନ୍ଦର ମଲ୍ଲିକ ନେଇଛନ୍ତି ଅନେକ ପଦକ୍ଷେପ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚ ପ୍ରତି ଗାଁ ଗାଁରେ ବିଶୋଧନ ଜଳ ଛିଞ୍ଚନ କରିଛନ୍ତି। ଏଥିସହ ଘର ଘର ବୁଲି ମାସ୍କ ବାଣ୍ଟିବା ସହିତ ସଚେତନତାର ବାର୍ତ୍ତା ଦେଇଛନ୍ତି। ନିଜ ପଞ୍ଚାୟତରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ମାସ୍କ ତିଆରି କରି ବାଣ୍ଟିଛନ୍ତି। ବିଜୁ ଯୁବବାହିନୀ ଦ୍ୱାରା ସବୁ ଗାଁ ଗହଳିରେ ବିଶୋଧନ ଜଳ ଛିଞ୍ଚନ ମଧ୍ୟ କରାଯାଇଛି। ସରପଞ୍ଚଙ୍କ ଏଭଳି ପଦକ୍ଷେପକୁ ପଞ୍ଚାୟତବାସୀ ସମେତ ବୁଦ୍ଧିଜୀବୀ ଖୁବ୍ ପ୍ରଶଂସା କରିଛନ୍ତି।
ସବୁ ପ୍ରତ୍ୟେକ ୱାର୍ଡ଼ରେ ଆଜି ସାନିଟାଇଜ ହେଉଛି ଆଉ ମାସ୍କ ବି ବଣ୍ଟା ଯାଉଛି। ପ୍ରତ୍ୟେକ ୱାର୍ଡ଼ରେ ଆମେ ଯାଉଛୁ, ଘର ଘର ବୁଲିକି ସଚେତନ କରାଉଛୁ। ଯେଉଁମାନେ ବି ଅତି ଗରିବ ଲୋକ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ବି ଦିଆଯାଉଛି। ଆଉ ପଞ୍ଚାୟତର ସବୁ ଲୋକଙ୍କ କତିକି ଯାଇକି ତାଙ୍କ ଅସୁବିଧା ସୁବିଧାରେ ଆମେ ଯାଇକି ଠିଆ ହେଇକି ପଚରା ଯାଉଛୁ, ତାଙ୍କର କ'ଣ ଦରକାର ନ ଦରକାର, କାହା ଦେହ ଖରାପ ଅଛି, କାହାକୁ ଜ୍ୱର, ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ କେମିତି ଚିକିତ୍ସା କରାଯିବ ସେ କଥା ମଧ୍ୟ ତାଙ୍କୁ ବୁଝାଯାଉଛି। ଆଉ ପ୍ରତ୍ୟେକ ଗାଁକୁ ମଧ୍ୟ ଆମେ ସବୁଦିନ ଆମେ ଯାଇକି ତାଙ୍କ ଅସୁବିଧା ସୁବିଧାରେ ଆମେ ଠିଆ ହେଉଛୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚାଲି ଚାଲି ଛତିଶଗଡ଼ ଜାମଗାଁରୁ ଆସୁଥିବା 26 ଶ୍ରମିକ ବ୍ରଜରାଜନଗରରେ ଅଟକ। ଜାମଗାଁରେ ଥିବା ଏମ୍ଏସ୍ପି ମେଟାଲିକସ୍ କାରଖାନାରେ ଜଣେ ଠିକାଦାରଙ୍କ ଅଧୀନରେ କାମ କରୁଥିବା 26 ଜଣ ଶ୍ରମିକଙ୍କୁ ଖାଇବା ପିଇବା ଅସୁବିଧା ହେବାରୁ ସେମାନେ ଲକଡାଉନ ଯୋଗୁଁ କୌଣସି ଗାଡ଼ି ନ ପାଇ ଚାଲି ଚାଲି ନିଜ ଘରକୁ ଯାଉଥିବା ବେଳେ ବ୍ରଜରାଜନଗରରେ କିଛି ଲୋକ ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ସେମାନଙ୍କୁ ଅଟକ ରଖିଛି। ଏଥିସହ ସେମାନଙ୍କୁ ନିକଟସ୍ଥ ଏନ୍ଏସି ହାଇସ୍କୁଲରେ ଖାଇବା ପିଇବାର ବ୍ୟବସ୍ଥା କରିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକ୍ତର ଦଳ ପହଞ୍ଚି ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରିଛନ୍ତି। ଛତିଶଗଡ଼ରୁ ଆସିଥିବା 26 ଜଣଙ୍କ ମଧ୍ୟରୁ 18 ଜଣ ମନୋହରପୁରର ହୋଇଥିବା ବେଳେ 8 ଜଣ ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଅଞ୍ଚଳର ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଝାରସୁଗୁଡ଼ା ପୋଲିସ ଓ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଘରୁ ବାହାରକୁ ନ ଯିବାକୁ ସଚେତନତା କରାଯାଉଛି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ 22 ତାରିଖ ସୁଦ୍ଧା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 110 ଶଯ୍ୟା ବିଶିଷ୍ଟ ଏକ ସ୍ୱତନ୍ତ୍ର କୋଭିଡ୍-19 ହସ୍ପିଟାଲ ଲୋକାର୍ପଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ମଙ୍ଗଳ ବଜାରଠାରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ପୁରାତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେବ 110 ଶଯ୍ୟା ବିଶିଷ୍ଟ କୋଭିଡ୍-19 ହସ୍ପିଟାଲ। 110 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଚଳାଇବାକୁ ହାଇଟେକ୍ ହସ୍ପିଟାଲ ସହ ଏମ୍ଓୟୁ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ଖଣିଜ ପାଣ୍ଠି ଓ ବେଦାନ୍ତ ସହାୟତାରେ ହେବାକୁ ଥିବା କୋଭିଡ୍ ହସ୍ପିଟାଲରେ ସମସ୍ତ ଆନୁଷଙ୍ଗିକ ଯନ୍ତ୍ରାଂଶ ସହ 10ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। ଗତ ସୋମବାର ସନ୍ଧ୍ୟାରେ ଜିଲ୍ଲାପାଳ ସରୋଜ ସାମଲ ଓ ହାଇଟେକ୍ ଗ୍ରୁପର ସିଇଓ ଜ୍ୟୋତିର୍ମୟୀ ପଣ୍ଡା ଓ ଡିଏମ୍ଏଫ୍ଓ ଓ ସିଇଓଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏନେଇ ହାଇଟେକ୍ ଗ୍ରୁପ୍ ପକ୍ଷରୁ ସମସ୍ତ ଚିକିତ୍ସା ବ୍ୟବସ୍ଥା କରାଯିବ। ଏଥିପାଇଁ ତ୍ରିସ୍ତରୀୟ ଚିକିତ୍ସା ସୁବିଧା କୋଭିଡ୍ ହସ୍ପିଟାଲରେ ରହିବ। କରୋନା ସଂକ୍ରମଣ ରୋକିବା ପରେ ନୂତନ ଭାବେ ପ୍ରତିଷ୍ଠା ହେଉଥିବା କୋଭିଡ୍ ହସ୍ପିଟାଲ ଜିଲ୍ଲାବାସୀଙ୍କ ଚିକିତ୍ସା ସୁବିଧାରେ ଉପଲବ୍ଧ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ କୋଭିଡ୍ ହସ୍ପିଟାଲରେ ନିୟୋଜିତ ହେବାକୁ ଥିବା ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ବୋଲି କହିଛନ୍ତି ଝାରସୁଗୁଡ଼ା ସିଡିଏମ୍ଓ।
ଏବେ ଓଲ୍ଡ ଡିଏଚ୍ଏସ୍ରେ ଆମର କୋଭିଡ଼-19 ଆମର ପ୍ରିପାରେସନ୍ ଚାଲିଛି ଯୁଦ୍ଧକାଳୀନ ଭିତରେ ଏବଂ ଯେଉଁମାନେ ସେଠି କାମ କରିବେ କୋଭିଡ଼-19 ଆମର ହସ୍ପିଟାଲ ଝାରସୁଗୁଡ଼ାରେ, ତାଙ୍କୁ ଆମେ ଫେଜ୍ ୱାଇଜ୍ ଟ୍ରେନିଂ ଦେଉଛୁ। ଏବେ ଟ୍ରେନର୍ ଆମର WHO ଅଛନ୍ତି, ତାପରେ ଡିଷ୍ଟ୍ରିକ୍ଟ ଟ୍ରେନର୍ ବି ଏଠି ଅଛନ୍ତି। ତେଣୁ ତାଙ୍କର ଟ୍ରେନିଂ ଏବେ ଭଲ ଭାବରେ ଦିଆହେଉଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ଅନେକ ଗରିବ ଅସହାୟମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଯୋଗାଇଛନ୍ତି INS Chilika welfare association. INS Chilika team Balugaon, ବାଣପୁରର ପାଖାପାଖି ଅଞ୍ଚଳ ବୁଲି ଲୋକମାନଙ୍କ ଦୁଃଖ ବୁଝି 100ଟି ଗରିବ ପରିବାରକୁ ଚିହ୍ନଟ କରି ସେମାନଙ୍କ ପାଖରେ 100 ପ୍ୟାକେଟ୍ ଶୁଖିଲା ଖାଦ୍ୟ ପହଞ୍ଚାଇଛନ୍ତି। ଆଇଏନ୍ଏସ୍ ଚିଲିକା ୱେଲଫେୟାର ଆସୋସିଏସନର ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ଅଲାଇଡି ନିକଟସ୍ଥ ବାଇପାସ୍ ଉପରେ ଆଜି ଏକ କଲରା ପତରିଆ ବାଘ ମୃତଦେହ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ବାଘକୁ ଦେଖିବା ପରେ ସ୍ଥାନୀୟ ଲୋକେ ତୁରନ୍ତ ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ବାଘଟିକୁ ଉଦ୍ଧାର କରିଛନ୍ତି। ଆଜି ସକାଳ ସମୟରେ କୌଣସି ଅଜଣା ଗାଡ଼ି ଦ୍ୱାରା ବାଘଟି ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ସୂଚନା ମିଳିଛି। ବାଘଟିର ପଞ୍ଝାରୁ ରକ୍ତସ୍ରାବ ହୋଇଥିବାରୁ ବାଘଟି କୌଣସି ଅଜଣା ଗାଡ଼ି ଦ୍ୱାରା ଦୁର୍ଘଟଣାର ଶିକାର ହୋଇଥିବା ଅନୁମାନ କରାଯାଉଛି। ବାଘର ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଜନଗହଳିପୂର୍ଣ୍ଣ ସହର ମାଧ୍ୟମକୁ ବାଘଟି କେମିତି ଆସିଲା, ତାହାକୁ ନେଇ ସାଧାରଣରେ ଏକ ଚିନ୍ତା ପ୍ରକଟ ହୋଇଛି। ଲକଡାଉନ ଯୋଗୁଁ ରାସ୍ତାଘାଟ ଶୂନଶାନ ହୋଇଥିବାରୁ ବାଘଟି ସହର ଅଭିମୁଖେ ଆସି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବାଘଟି ସହର ମଧ୍ୟକୁ ଆସିବା ପରେ ବାଘ ପରି ଅନେକ ବନ୍ୟ ହିଂସ୍ର ଜନ୍ତୁ ମଧ୍ୟ ସହର ମଧ୍ୟକୁ ଆସିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଆତଙ୍କିତ ପରିବେଶ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଏଭଳି ଏକ ଘଟଣା ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଛକ ନିକଟରେ ଦେଖିବାକୁ ମିଳିଛି। ଟ୍ୟାଙ୍କରଟି ବିଶାଖାପାଟଣାରୁ ଖୋର୍ଦ୍ଧା ବିପିସିଏଲ୍ ଯାଉଥିବା ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଥିବାରୁ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁଙ୍କୁ ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ସୂଚନା ଦେଇଥିଲେ। ଏହାପରେ ବିପିସିଏଲ୍କୁ ଏନେଇ ସୂଚନା ଦିଆଯାଇଥିଲା। ବିପିସିଏଲ୍ ତରଫରୁ ଟେକ୍ନିସିଆନ୍ ପହଞ୍ଚି ଟ୍ୟାଙ୍କରଟିରୁ ଗ୍ୟାସ୍ ଲିକ୍ ହେଉଛି କି ନାହିଁ ତା ପରୀକ୍ଷା କରିଥିଲେ। ଗ୍ୟାସ୍ ଲିକ୍ ହେଉନଥିବାରୁ ଜଣାପଡ଼ିବା ପରେ ତିନୋଟି କ୍ରେନ୍ ସାହାଯ୍ୟରେ ଟ୍ୟାଙ୍କରଟିକୁ ଉଠାଯିବାର ବ୍ୟବସ୍ଥା କରାଯାଇଥିଲା। ଘଟଣାସ୍ଥଳରେ ବାଣପୁର ତହସିଲଦାର ମନ୍ମଥ ବେହେରା, ଏସ୍ଡିପିଓ ସୁରେଶ ଦାସ, ଆଇଆଇସି ସଞ୍ଜୟ ପଟ୍ଟନାୟକ, ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ଘଟଣାର ତଦାରଖ କରୁଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ 1 ନମ୍ବର ୱାର୍ଡ ଗାଲେଇ ନିକଟରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ଘର ଉପରେ ଗତକାଲି ରାତିରେ ଅତର୍କିତ ଚଢ଼ାଉ କରି ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଚୋରା ବିଦେଶୀ ମଦ ସହ ମାଲିକ ସତ୍ୟଜିତ ସାହୁଙ୍କୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ମହାମାରୀ କରୋନା ପାଇଁ ସାରା ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ହୋଇ ରହିଛି। ସେପରି ସ୍ୱୀକୃତିପ୍ରାପ୍ତ ମଦ ଦୋକାନମାନଙ୍କୁ ମଧ୍ୟ ସିଲ୍ କରିଛି ପ୍ରଶାସନ। ତେବେ ଏତେ ସବୁ ନିୟମକୁ କଡ଼ାକଡ଼ି କରିଥିଲେ ମଧ୍ୟ ପ୍ରଶାସନକୁ ଚକମା ଦେଇ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷଙ୍କ ବଡ଼ ଭାଇ ସତ୍ୟଜିତ ସାହୁ ପ୍ରଶାସନ ଆଖିରେ ଧୂଳି ଦେଇ ଏକ ମାର୍କେଟ କମ୍ପ୍ଲେକ୍ସ ଘରେ ପାଖାପାଖି 400ରୁ 500 ପେଟି ବିଦେଶୀ ମଦ ରଖିଥିଲେ, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ତେବେ ଲକଡାଉନ ସମୟରେ ଗାଁମାନଙ୍କ ବେପାରୀମାନଙ୍କୁ ଚଢ଼ା ଦରରେ ବିଦେଶୀ ମଦ ଯୋଗାଉଥିବା ଖବର ପାଇ କରଞ୍ଜିଆ ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ, କରଞ୍ଜିଆ ତହସିଲଦାର ତାପସ ରଞ୍ଜନ ଦେହୁରୀ, କରଞ୍ଜିଆ ଅବକାରୀ ଇନ୍ସପେକ୍ଟର କ୍ଷିତୀଶ ଦାସ, କରଞ୍ଜିଆ ଥାନା ଅଧିକାରିଣୀ ସୋରେନଜିନ ସିଂ ସମସ୍ତେ ଅନ୍ୟାନ୍ୟ କର୍ମଚାରୀ ଅତର୍କିତ ଭାବେ ଗୋଲେଇ ଛକ ନିକଟରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ଉପରେ ଚଢ଼ାଉ କରି ଏସବୁକୁ ଜବତ କରିଛନ୍ତି। ଏଥିସହ ଅଭିଯୁକ୍ତ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଯେତେବେଳେ ପ୍ରଶାସନ ଦୋକାନ ସିଲ୍ କରେ, ସେତେବେଳେ ସମସ୍ତ ମଦର ହିସାବ କରି ସିଲ୍ କରିଥାନ୍ତି। ହେଲେ ଦୋକାନ ସିଲ୍ ହେଲା ବେଳେ ଯେଉଁ ଅଧିକାରୀମାନେ ସିଲ୍ରେ ସାମିଲ ଥିଲେ, ସେମାନେ କ'ଣ ଏସବୁ ଘଟଣା ଜାଣିଥିଲେ ନା ଏହା ପଛରେ ଆଉ କିଛି ରହସ୍ୟ ଅଛି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ତେବେ ଏନେଇ ସବୁ ଘଟଣା ଜଣେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷଙ୍କ ଭାଇର ହୋଇଥିବା ବେଳେ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଶାସନ ପକ୍ଷରୁ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୋଲିସର ନାଁ ଶୁଣିଲେ କିଛି ଲୋକଙ୍କ ଭିତରେ ଦେଖାଯାଇଥାଏ ଏକ ପ୍ରକାର ମିଛ ଭୟ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପୋଲିସ ପକ୍ଷରୁ ଏବେ ନିଆଯାଉଛି ଅନେକ ପଦକ୍ଷେପ। କିନ୍ତୁ ଏହାକୁ କିଛି ଲୋକ ଅତ୍ୟାଚାର ଆଉ ଜୁଲମ ବୋଲି ଭାବି ନେଇଥାନ୍ତି। ହେଲେ କେହି ବି ଥରେ ଚିନ୍ତା କରିନାହାନ୍ତି, ମୁଣ୍ଡ ଫଟା ଖରାରେ ନିଜ ଘର ସଂସାରକୁ ପଛରେ ପକାଇ ନିଜକୁ ଉତ୍ସର୍ଗ କରିଦେଇଥିବା ସେହି ପୋଲିସ ବାହିନୀର କର୍ମଚାରୀମାନଙ୍କ ଅବସ୍ଥାକୁ। ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା କିଛି ରାଜନୈତିକ ଦଳ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ବିଭିନ୍ନ ସୋସିଆଲ ମିଡିଆରେ ବାହାବା ସାଉଁଟୁଥିବା ଦେଖିବାକୁ ମିଳିଛି। ହେଲେ ଏମାନଙ୍କ ଦୁଃଖକୁ ହୃଦୟଙ୍ଗମ କରି ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବାରିପଦାର କିଛି ବନ୍ଧୁ। ବାରିପଦାର ଶେଫାଳୀ ମିଶ୍ର, ଚନ୍ଦନ ବେହେରା, ଅମିତ କୁମାର ପଣ୍ଡା ପ୍ରମୁଖ ନିଜସ୍ୱ ପ୍ରୟାସରେ ଖାଦ୍ୟ ପ୍ରସ୍ତୁତ କରି ସହରର ବିଭିନ୍ନ ସ୍ଥାନକୁ ନେଇ ବୁଲିଥିଲେ ଆଉ ବିଭିନ୍ନ ସ୍ଥାନରେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନଙ୍କୁ ଦାନ କରିଥିଲେ। ତେବେ ଯେଉଁମାନେ ନିଜର ସର୍ବସ୍ୱକୁ ପଛରେ ପକାଇ ଆମ ସୁରକ୍ଷା ପାଇଁ 24 ଘଣ୍ଟା ଉତ୍ସର୍ଗ କରିଦେଇଛନ୍ତି, ସେମାନଙ୍କୁ ଯେତେ ସାହାଯ୍ୟର ହାତ ବଢ଼ାଇଲେ ବି ବହୁତ କମ୍ ହେବ। କିନ୍ତୁ ବିଶାଳ ସେତୁ ନିର୍ମାଣରେ ଗୁଣ୍ଡୁଚି ମୂଷାର ସାମାନ୍ୟ ସହାୟତା ସଦୃଶ ଏ ପୋଲିସ ଭାଇମାନଙ୍କୁ ସାମାନ୍ୟ ସହାୟତାର ହାତ ବଢ଼ାଇ ଅତ୍ୟନ୍ତ ଖୁସି ଅନୁଭବ କରିଥିବା କହିଛନ୍ତି ଏହି ମହିଳାମାନେ।
ଏଇ ଗୋଟେ ଛୋଟ ପ୍ରୟାସ। ଆଜି ଏଇ କରୋନା ମହାମାରୀରେ ସାରା ବିଶ୍ୱରେ ଗୋଟେ ଯେଉଁ ହଇଚଇ ହେଇଛି, ଆମେମାନେ ସମସ୍ତେ ଏଥିରେ ଇଏ ହେଉଛୁ, ହଇରାଣ ହରକତ ସବୁ ଜାଗାରେ ହେଉଛୁ। ଫେର ଆମର ସମାଜ ସେବାରେ ଯେଉଁମାନେ ରହୁଛନ୍ତି, ପୋଲିସ ଭାଇମାନେ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ଯେଉଁମାନେ ବି ତାଙ୍କର କର୍ତ୍ତବ୍ୟରେ ସେମାନେ ବହୁତ ହି ଆମକୁ ସାହାଯ୍ୟ କରିଛନ୍ତି। ଆମେମାନେ ନିଶ୍ଚିତ ଭାବରେ ସେମାନଙ୍କୁ ଏଥିରେ ପୁରା ମାତ୍ରାରେ ସାହାଯ୍ୟ କରିବା ଆମ ପାଇଁ ଗୋଟେ ବଡ଼ କର୍ତ୍ତବ୍ୟ ହେଇଯାଉଛି। ଯେତେ ବି ଛୋଟ ବଡ଼ ଯେଉଁ ସୋସାଇଟିରେ ଯେଉଁମାନେ ମୋର ଭାଇ ଭଉଣୀମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ସେମାନଙ୍କୁ ସହଯୋଗ କରିବା ପାଇଁକିନା। ଏଇ କ୍ଷେତ୍ରରେ ଏଇଟା ତ ଆଉ ସବୁଦିନର ସମସ୍ୟା ରହିବନି, କେବେ ନା କେବେ ୟାର ସମାଧାନ ବାହାରିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନଟା ନ ହେଇଛି, ଆମେ ତାଙ୍କୁ ପୁରା ମାତ୍ରାରେ ସାହାଯ୍ୟ କରିବା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଏହି କରୋନା ମହାମାରୀ ସମୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦା ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିବା ଶ୍ରୀ ସୁଦର୍ଶନ ମହାପ୍ରଭୁ ମାନବ ସମାଜର କଲ୍ୟାଣ ନିମିତ୍ତ ମନ୍ଦିର ବାହାରକୁ ଆସିଛନ୍ତି। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ରାଜତନ୍ତ୍ର ସମୟରେ ତତ୍କାଳୀନ ବିଶ୍ୱରେ ଦେଖାଦେଇଥିବା ସଙ୍କଟ ହରଣ ନିମନ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିନିଧି ଭାବେ ଶ୍ରୀ ସୁଦର୍ଶନ ମହାପ୍ରଭୁ ମନ୍ଦିରରୁ ବାହାରି ରାଜ ଉଆସକୁ ଯାଇଥିଲେ ମହାମାରୀର ମୂଳୋତ୍ପାଟନ ନିମନ୍ତେ। ଆଉ ଆଜି ସେହିପରି ବିଶ୍ୱକୁ ଏକ ଅଜଣା ରୋଗ ଗ୍ରାସ କରି ବହୁ ଲୋକ ମୃତ୍ୟୁବରଣ କରୁଥିବା ବେଳେ ଏବେ ଅଦୃଶ୍ୟ ଶକ୍ତି ହିଁ ଭରସା ପାଲଟିଛି ମାନବ ସମାଜର। ଏଣୁ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଆଜ୍ଞା ନେଇ ଆଜି ପାଟ ପଟୁଆରଙ୍କ ସହ ମନ୍ଦିରରୁ ବାହାରି ମହାପ୍ରଭୁ ସୁଦର୍ଶନ ବିଜେ କରିଥିଲେ ପୁରୁଣା ରାଜ ଉଆସ ସମ୍ମୁଖ ପର୍ଯ୍ୟନ୍ତ। ସେଠାରେ ମହାପ୍ରଭୁଙ୍କ ବିଧିବଦ୍ଧ ପୂଜାର୍ଚ୍ଚନା, ପୂର୍ବତନ ନୈବେଦ୍ୟ ଏବଂ ପଣା ସମର୍ପଣ ଦେଇ ସନ୍ତୁଷ୍ଟ କରାଯାଇଥିଲା। ଏହାପରେ ଶ୍ରୀ ସୁଦର୍ଶନଙ୍କ ବିଗ୍ରହକୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାଯାଇଥିଲା। ପୂର୍ବରୁ ବିଶ୍ୱାସ ରହିଥିବା ଏହି ପୂଜାର୍ଚ୍ଚନା ଦ୍ୱାରା ମାନବ ସମାଜକୁ ପୁଣିଥରେ ସୁସ୍ଥ କରି ମହାମାରୀ କରୋନା ପ୍ରଭାବରୁ ଲୋକ ମୁକ୍ତ ଲାଭ କରିବେ ବୋଲି ଜଗନ୍ନାଥ ମନ୍ଦିର ବଡ଼ପଣ୍ଡା ଅରୁଣ କୁମାର ମିଶ୍ର ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭାଇରସଠାରୁ ଦୂରେଇ ରହିବା ପାଇଁ ସାରା ଦେଶ ଏବେ ଲକଡାଉନ୍ ହେଉଥିବା ବେଳେ ଏହି ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନେକ ଗରିବ ଓ ଅସହାୟ ପରିବାର। ତେବେ ବିପଦ ସମୟରେ ସହାୟତାର ହାତ ବଢ଼ାଇଛନ୍ତି ସନ୍ଧ୍ୟାରାଣୀ ମଲ୍ଲିକ। ସେ ନିଜ ବ୍ଲକରେ ଥିବା ଏବଂ ତାଙ୍କ ଆଖପାଖରେ ବସବାସ କରୁଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ସନ୍ଧ୍ୟାରାଣୀ ମଲ୍ଲିକଙ୍କ ନେତୃତ୍ୱରେ ତାଙ୍କ ସହଯୋଗୀମାନେ ଗ୍ରାମର ପ୍ରାୟ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ଯଥା ଚାଉଳ, ଡାଲି, ଚିନି, ଚୁଡ଼ା ଆଦି ବଣ୍ଟନ କରିଛନ୍ତି। ଏଥିସହ ସନ୍ଧ୍ୟାରାଣୀ ଲୋକମାନଙ୍କ ସହ ସବୁବେଳେ ରହିଥିଲି ଏବଂ ମଧ୍ୟ ଆଗକୁ ରହିବି ବୋଲି ମତବ୍ୟକ୍ତ କରିଛନ୍ତି। ଏହି ଶୁଖିଲା ଖାଦ୍ୟ ବଣ୍ଟନରେ ତାଙ୍କ ଯୁବ ସାଥୀମାନେ ତାଙ୍କୁ ସହଯୋଗ କରିଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀ ବା କୋଭିଡ-19 ସାରା ବିଶ୍ୱରେ ଏବେ କାୟା ବିସ୍ତାର କରୁଥିବା ବେଳେ ସାରା ଦେଶ ଏବେ ଲକଡାଉନ୍। ଏଥିସହ କରୋନାଠାରୁ ବଞ୍ଚିବାକୁ ହେଲେ ସାମାଜିକ ଦୂରତା ଅତ୍ୟନ୍ତ ଆବଶ୍ୟକ ବୋଲି ସରକାରଙ୍କ ତରଫରୁ ସଚେତନତା ମଧ୍ୟ କରାଯାଉଛି। କିନ୍ତୁ ଏଭଳି ପରିସ୍ଥିତିରେ ଅନେକ ଯୋଦ୍ଧା ଆମମାନଙ୍କୁ ସୁରକ୍ଷା ପାଇଁ ବା ସମାଜର ମଙ୍ଗଳ ପାଇଁ ନିଜ ଜୀବନକୁ ବାଜି ଲଗାଇଛନ୍ତି। ଯାହାକି ଆମେମାନେ ଘରେ ରହିଥିବା ବେଳେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଓ ଆମ୍ବୁଲାନ୍ସ ଡ୍ରାଇଭର ଏମାନେ ନିଜର କର୍ତ୍ତବ୍ୟ ଭୁଲି ନାହାନ୍ତି। ଏଭଳି ସ୍ଥିତିରେ ସବୁଆଡ଼େ ସମସ୍ତ ହୋଟେଲ ଓ ଦୋକାନ ବଜାର ବନ୍ଦ ରହିଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି କରୋନା ମୁକାବିଲାର ଯୋଦ୍ଧାମାନଙ୍କୁ। ଏଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ବା ଚଣ୍ଡିଖୋଲ ଅଞ୍ଚଳର ସାରେଇ ଛକ ନିକଟରେ ଥିବା ସ୍ୱାଦ ହୋଟେଲ କରୋନା ଯୋଦ୍ଧାମାନଙ୍କ ପାଇଁ ମାଗଣା ଖାଦ୍ୟ ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନ ନିକଟରୁ ଅନୁମତି ଆଣିଛି। ହୋଟେଲର ମାଲିକ ବିପିନ ଷଡ଼ଙ୍ଗୀ ଏଭଳି କାର୍ଯ୍ୟ ସମ୍ପାଦନ ପାଇଁ ଅନେକ ଖୁସି ବ୍ୟକ୍ତ କରିଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭର ବା ଅନେକ କରୋନା ଯୋଦ୍ଧା ହୋଟେଲ ସ୍ୱାଦର ଏଭଳି ପଦକ୍ଷେପକୁ ଅନେକ ପ୍ରଶଂସା ମଧ୍ୟ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ହୋଟେଲ ମାଲିକଙ୍କର ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାମାରୀ କରୋନାର ମୁକାବିଲା ପାଇଁ ସାରା ଦେଶ ଏବେ ଲକଡାଉନ୍ ହେଉଥିବା ବେଳେ ମେଡିକାଲଗୁଡ଼ିକରେ ରକ୍ତର ଅଭାବ ଦେଖାଦେଇଛି। ଏଥିପାଇଁ ଏନେଇ ଆଜି ଭାରତୀୟ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଭାରତୀୟ ଫାଉଣ୍ଡେସନ ପକ୍ଷରୁ ସଭାପତି ବିଭୂତି ଭୂଷଣ ସାମଲ, ଶାନ୍ତନୁ ପରିଜା, ସୌମ୍ୟରଞ୍ଜନ ସାମଲ ଓ ଅନ୍ୟ କେତେଜଣ ସଦସ୍ୟଙ୍କ ଉପସ୍ଥିତିରେ ଫାଉଣ୍ଡେସନର 12 ଜଣ ସଦସ୍ୟ ରକ୍ତଦାନ କରିଛନ୍ତି ଏବଂ ରକ୍ତଦାନ କରିବା ପରେ ସେମାନେ ବହୁତ ଖୁସି ଅଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଗାମୀ ଦିନରେ ସେମାନେ 40 ୟୁନିଟ୍ ରକ୍ତ ଦେବେ ବୋଲି ଆଶା ରଖିଛନ୍ତି।
ବିଶ୍ୱର ମହାମାରୀ ଯେଉଁ ଏବେ ଚାଲିଛି କରୋନା ଭୂତାଣୁକୁ ନେଇ, ସେଥିପାଇଁ ପ୍ରାୟ ସବୁଆଡ଼େ ବନ୍ଦ ଥିଲାବେଳେ ଯେଉଁ ଲକଡାଉନ୍ ଚାଲିଛି, ତା ଫଳରେ ଅଲରେଡ଼ି ବହୁତ ଜନଜୀବନ ଏବଂ ରୋଗୀମାନେ ଆସି ବହୁତ ଅସନ୍ତୁଷ୍ଟ ହେଉଛନ୍ତି ଏବଂ ବ୍ଲଡ଼ ମିଳୁନାହିଁ। ତାକୁ ଭିତ୍ତି କରି ଆଜି ଭାରତୀ ଫାଉଣ୍ଡେସନ ଆଜି ପ୍ରଥମ ଦିନରେ ତାର 12 ଜଣ ପିଲାଙ୍କୁ ଆଣିକିରି ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଛି। କେଉଁଠି ବ୍ଲଡ଼ ବ୍ୟାଙ୍କ ଆମର କଲେଜରେ ଦିଆଚାଲିଛି। ପ୍ଲସ୍ ସେ ଆଗାମୀ ଦିନରେ 60 ୟୁନିଟ୍ ବ୍ଲଡ଼ ଦେବ ବୋଲି ପ୍ଲାନିଂ କରିଛି ଏବଂ ତାପରେ
ବଡ଼ଚଣାରୁ ତାପସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନ ବିଭାଗକୁ ମିଳିଲା ଦୁଇ ଦୁଇଟି ସଫଳତା। ସୂଚନା ଅନୁଯାୟୀ, କଲଟା ପଞ୍ଚାୟତ ନିକଟସ୍ଥ ପଣ୍ଡୁ ପୋଖରୀ ସଂରକ୍ଷିତ ଜଙ୍ଗଲରୁ ଏକ ହାଇବା ଯୋଗେ ଜାଳେଣୀ କାଠ ବୋଝେଇ କରି ଗ୍ରାମ ଅଭିମୁଖେ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ କୋଇଡ଼ା ବନ ବିଭାଗ ଅଧିକାରୀ ବୈଷ୍ଣବ ଚରଣ ପାତ୍ର ଏବଂ ତାଙ୍କ ଟିମ୍ ରାତ୍ରିର ଅନ୍ଧକାରରେ ଚଢ଼ାଉ କରିଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଗାଡ଼ି ଡ୍ରାଇଭରଟି ଫେରାର ହୋଇଯାଇଥିବା ବେଳେ ବନ ବିଭାଗ ଜାଳେଣୀ କାଠ ସହିତ ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଜଙ୍ଗଲ ଆମର ବନ୍ଧୁ କୁହାଯାଉଥିବା ବେଳେ ଜଙ୍ଗଲ ସୁରକ୍ଷା ଦିଗରେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ଗ୍ରୀଷ୍ମ ଋତୁ ସମୟରେ ଜଙ୍ଗଲରେ ନିଆଁ ଲଗାଇ ବନ୍ୟଜନ୍ତୁକୁ ହତ୍ୟା କରିବା ସହିତ ବହୁ ମୂଲ୍ୟବାନ ଔଷଧୀୟ ଗଛକୁ ନଷ୍ଟ କରିଦେଉଛନ୍ତି। କିଛିଦିନ ହେଲା କୋଇଡ଼ା ବନଖଣ୍ଡ ଅଞ୍ଚଳ ଜଙ୍ଗଲରେ ବିଭିନ୍ନ ସ୍ଥାନରେ ନିଆଁ ଲାଗିବା ଦୃଶ୍ୟ ସାମ୍ନାକୁ ଆସିବା ପରେ ବନ ବିଭାଗ ତତ୍ପରତା ଦେଖାଇ ଜଙ୍ଗଲରେ ନିଆଁ ଲଗାଉଥିବା ସମୟରେ 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ 4 ଦୁର୍ବୃତ୍ତ ହେଉଛନ୍ତି ପାରୁସ ହେମ୍ବ୍ରମ, ହୋବିଲ ମୁଣ୍ଡା, ବିର୍ସା ପୁତ୍ରୀ, ମିଥୁନ ହେମ୍ବ୍ରମ।
ଉକ୍ତ ଚାରିଜଣ ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ବିପରୀତ ଦିଗରେ ବନ୍ୟଜନ୍ତୁକୁ ଶିକାର କରିବା ପାଇଁ ଅପେକ୍ଷା କରିଥିବା ବେଳେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ବେଳେ ଦୁର୍ବୃତ୍ତମାନେ ବନ ବିଭାଗ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଏଥିସହ ନିଆଁ ଲିଭାଇବା ଯନ୍ତ୍ରକୁ ନିଆଁରେ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ। ଫଳରେ ଘଟଣାରେ ଜଣେ କର୍ମଚାରୀ ଆହତ ହୋଇଥିବା ବେଳେ ବନ ବିଭାଗ ଚାରିଜଣଙ୍କୁ ଗିରଫ କରି କୋଇଡ଼ା ପୋଲିସ ସାହାଯ୍ୟରେ କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀର ବିପତ୍ତି ସମୟରେ କୋଇଡ଼ା ବ୍ଲକର ସେଗା ସାହିରେ ବସବାସ କରୁଥିବା 100 ଗରିବ ଅସହାୟ ପରିବାରଙ୍କ ପାଖରେ ଚାଉଳ, ଡାଲି, ଆଳୁ, ଲୁଣ, ତେଲ ଭଳି ବିଭିନ୍ନ ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଇଛନ୍ତି କୋଇଡ଼ା ପଞ୍ଚାୟତ ନିକଟସ୍ଥ କାଦଡିହା ଗ୍ରାମର କିଛି ସଚେତନ ଯୁବକ। କରୋନା ମହାମାରୀର ବିପତ୍ତି ସମୟରେ କୋଇଡ଼ା ବ୍ଲକର ସେଗା ସାହିରେ ବସବାସ କରୁଥିବା 100 ଗରିବ ଅସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ ଯୋଗାଇଛନ୍ତି କୋଇଡ଼ା ଗ୍ରାମର କିଛି ସଚେତନ ଯୁବକ। ଲକଡାଉନରେ ଲୋକେ ଘରେ ରହି ଲକଡାଉନକୁ ପାଳନ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋଇଡ଼ା ବ୍ଲକରେ ହଜାର ହଜାର ପରିବାର ନିଜର ଜୀବିକା ହରାଇଛନ୍ତି। ଯାହାକୁ ଆଖି ଆଗରେ ରଖି ସରକାର ମଧ୍ୟ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଖାଦ୍ୟ ପହଞ୍ଚାଇ ଭୋକିଲା ପେଟରେ ଦାନା ଯୋଗାଉଛନ୍ତି। ଲକଡାଉନ ଲୋକେ ଘରେ ରହି ଲକଡାଉନକୁ ପାଳନ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋଇଡ଼ା ବ୍ଲକରେ ହଜାର ହଜାର ପରିବାର ନିଜର ଜୀବିକା ହରାଇଛନ୍ତି। ଯାହାକୁ ଆଖି ଆଗରେ ରଖି ସରକାର ମଧ୍ୟ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଖାଦ୍ୟ ପହଞ୍ଚାଇ ଭୋକିଲା ପେଟରେ ଦାନା ଯୋଗାଉଛନ୍ତି। ସରକାରଙ୍କ ଏହି ମହାନ କାର୍ଯ୍ୟରେ ଗୁଣ୍ଡୁଚି ମୂଷା ସାଜିଥିବା କାଦଡିହା ଗ୍ରାମର ଅମିତ, ଗଗନ, ମାନସ, ମଳୟ, ରିଙ୍କୁ ପ୍ରମୁଖ ଯୁବକମାନେ ନିଜ ପକେଟ ଖର୍ଚ୍ଚରୁ ପଇସା ବଞ୍ଚାଇ ରଖି ଗରିବ ମୁହଁରେ ଦାନା ଦେଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯୁବକଙ୍କ ଏହି ମହତ୍ କାର୍ଯ୍ୟକୁ କୋଇଡ଼ା ଥାନା ଏସ୍ଆଇ ନରେନ୍ଦ୍ର କୁମାର ଛତ୍ର ଉପସ୍ଥିତ ରହି ଯୁବକମାନଙ୍କୁ ଉତ୍ସାହିତ କରିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଦେଶରେ ଲକଡାଉନ ହେବା ଫଳରେ ବିଭିନ୍ନ ସମାଜସେବୀ ସଂଘ, ଟ୍ରଷ୍ଟ ଆଗକୁ ଆସି ଗରିବ ଅସହାୟ ପେଟରେ ଦୁଇ ମୁଠା ଦାନା ଦେଇ ସରକାରଙ୍କ ମନୋବଳକୁ ଦୃଢ଼ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ କିପରି ସଠିକ୍ ଭାବରେ ଖାଦ୍ୟ ପାଇ ଭୋକିଲା ନ ରହିବେ, ସେଥି ନିମନ୍ତେ ଆଜି ସୁନ୍ଦରଗଡ଼ ଜିଲ୍ଲାର ଖଣି ଖାଦନ ଭରା କୋଇଡ଼ା ଅଞ୍ଚଳରେ କାର୍ଯ୍ୟରତ ଲଜିଷ୍ଟିକ୍ ବିଭାଗର ଦୁଇ ଜଣ ବରିଷ୍ଠ ଅଧିକାରୀ ରାମପାଲ ଚୌଧୁରୀ ଓ ଆନନ୍ଦ ଶୁକ୍ଲା ନିଜସ୍ୱ ଅର୍ଥରେ ମାନବିକତା ଦେଖାଇ ସମ୍ପୂର୍ଣ୍ଣ ଅପହଞ୍ଚ ଇଲାକା, ଯେଉଁଠାରେ ଘଞ୍ଚ ଜଙ୍ଗଲ, ପାହାଡ଼ ଡେଇଁ ଗରିବ ଆଦିବାସୀଙ୍କ ପାଇଁ ଦେବଦୂତ ସାଜି ପାଖାପାଖି 300 ପରିବାରକୁ 15 କିଲୋ ଚାଉଳ, 2 କେଜି ଡାଲି, 3 କେଜି ଆଳୁ ଓ 1 ଲିଟର ତେଲ, ଲୁଣ, ବିସ୍କୁଟ ଓ ଖାଦ୍ୟ ବଣ୍ଟନ କରିଛନ୍ତି। ଅଞ୍ଚଳର ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ ତଥା ବେସାହାରା ଅଛନ୍ତି ଅଥବା ଯେଉଁମାନଙ୍କର ବିପିଏଲ୍ କାର୍ଡ଼, ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ସେହି ପରିବାରକୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରି ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଏହି ମହାନ କାର୍ଯ୍ୟରେ ସମାଜସେବୀ ଆନନ୍ଦ ଶୁକ୍ଲାଙ୍କ ସହିତ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ମହାପାତ୍ର, ଆସ୍ପାୟାର ମୁଖ୍ୟ ରମେଶ ଘୁଗେ, ଅଭୟ ଶୁକ୍ଲା, ନିଲେଶ ସିହ୍ନା, ସାମ୍ବାଦିକ ଅଭିନାଶ ଶର୍ମା, ସାମ୍ବାଦିକ ସୁନୀଲ କୁମାର ପଣ୍ଡା, ସୁଦାମ ବାରିକ, ଲମ୍ବୋଦର ବାରିକ ପ୍ରମୁଖ ଉପସ୍ଥିତ ରହି ଅପହଞ୍ଚ ଇଲାକାରେ ପହଞ୍ଚି ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଲକଡାଉନ ଶେଷ ପର୍ଯ୍ୟନ୍ତ ଏହି ବଣ୍ଟନ କାର୍ଯ୍ୟ ଚାଲୁ ରହିବ ବୋଲି ସମାଜସେବୀ ରାମପାଲ ଚୌଧୁରୀ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।